ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଦୁଇଜଣିଆ ଖଣ୍ଡପୀଠ ତିନିଟି ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ଅନୁସାରେ ମନୀଷଙ୍କୁ 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଦେବାକୁ ପଡ଼ିବ। ଏଥିସହିତ ଦୁଇ ଜଣ ଜାମିନଦାର ରହିବେ। ତୃତୀୟ ସର୍ତ୍ତ ହେଉଛି କି ସିସୋଦିଆଙ୍କ ପାସପୋର୍ଟ କୋର୍ଟରେ ଦାଖଲ କରିବେ। ସପ୍ତାହକୁ 2 ଦିନ ଥାନାରେ ହାଜିରା ପକାଇବାକୁ ପଡ଼ିବ। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ଗତବର୍ଷ ଫେବୃଆରୀ 26 ତାରିଖରେ ଗିରଫ କରିଥିଲା ସିବିଆଇ। ଦିଲ୍ଲୀ ହାଇକୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମନୀଷ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ବିଚାରପତି ଜଷ୍ଟିସ୍ ଭି ଆର୍ ଗବାଇ ଓ କେ ଭି ବିଶ୍ୱନାଥଙ୍କ ଖଣ୍ଡପୀଠ 3 ଦିନ ତଳେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ସର୍ତ୍ତମୂଳକ ଜାମିନ ମିଳିଛି। ସୁପ୍ରିମକୋର୍ଟ କହିଛନ୍ତି, ଜାମିନ ମାମଲାରେ ହାଇକୋର୍ଟ ଏବଂ ଟ୍ରାଏଲ କୋର୍ଟ ଏକ ସୁରକ୍ଷିତ ଖେଳ ଖେଳୁଛନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଏବେ ସମୟ ଆସିଛି ଅଦାଲତମାନଙ୍କୁ ବୁଝିବାକୁ ହେବ କି ଜାମିନର ଏକ ନିୟମ ଏବଂ ଜେଲ୍ ଏକ ଅପବାଦ ଅଟେ। ତେବେ ଆଜି ସନ୍ଧ୍ୟାରେ ଜେଲ୍ରୁ ବାହାରି ପାରନ୍ତି ମନୀଷ। ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ବି ରାଜୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ, ମନୀଷ ସିସୋଦିଆଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପ୍ରବେଶ ଉପରେ ରୋକ ଲଗାଯାଉ। କିନ୍ତୁ ଖଣ୍ଡପୀଠ କହିଥିଲେ ଏଭଳି ଅନୁମତି ଦେଇପାରିବେ ନାହିଁ। ତେବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ତାଙ୍କୁ ସୁପ୍ରିମକୋର୍ଟ ପ୍ରଦାନ କରିଛନ୍ତି। ଦୁଇଜଣିଆ ଖଣ୍ଡପୀଠ ଯେଉଁ ତିନିଟି ସର୍ତ୍ତ ରଖିଛନ୍ତି, ସେ ତିନୋଟି ସର୍ତ୍ତ ହେଉଛି, ପ୍ରଥମ ସର୍ତ୍ତ ହେଉଛି ମନୀଷଙ୍କୁ 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଦେବାକୁ ପଡ଼ିବ। ଏଥିସହିତ ଦୁଇ ଜଣ ଜାମିନଦାର ରହିବେ। ସେଭଳି ଯଦି ଦେଖିବା, ଏହା ଦ୍ୱିତୀୟ ସର୍ତ୍ତ ରହିଛି। ତୃତୀୟ ସର୍ତ୍ତ ହେଉଛି ସିସୋଦିଆଙ୍କ ପାସପୋର୍ଟ କୋର୍ଟରେ ଦାଖଲ କରିବେ ଆଉ ସପ୍ତାହକୁ 2 ଦିନ ଥାନାରେ ହାଜିରା ପକାଇବାକୁ ପଡ଼ିବ। ତେବେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତାଙ୍କୁ ଗତବର୍ଷ ଫେବୃଆରୀ 26 ତାରିଖରେ ସିବିଆଇ ଗିରଫ କରିଥିଲା। ଦିଲ୍ଲୀ ହାଇକୋର୍ଟରେ ଜାମିନ ଯେତେବେଳେ ନାମଞ୍ଜୁର ହେଲା, ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏସବୁ ଭିତରେ ସିସୋଦିଆଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆସୁଛି ଏବଂ ଯାହା ଅନୁମାନ କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ଜେଲ୍ରୁ ବାହାରି ପାରନ୍ତି। ତେବେ ଆଜି ସନ୍ଧ୍ୟାରେ ଜେଲ୍ରୁ ବାହାରି ପାରନ୍ତି ମନୀଷ ସିସୋଦିଆ, ଯାହା ବର୍ତ୍ତମାନ ସୂଚନା ରହିଛି ଏନେଇ। କିନ୍ତୁ ଏହାରି ଭିତରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ଏଥିସହିତ ତାଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି। 17 ମାସ ପରେ ତାଙ୍କୁ ମିଳିଛି ଏହି ଜାମିନ, ଅର୍ଥାତ୍ 530 ଦିନ ପରେ ଜେଲ୍ରୁ ବାହାରିବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ଦୁର୍ନୀତି ମାମଲାକୁ ନେଇକି ଜଣକ ପରେ ଜଣେ ଆପ୍ ନେତା କେମିତି ଜାଲରେ ପଡ଼ିଥିଲେ ଏବଂ ସେ ନେଇକି ମଧ୍ୟ ସିବିଆଇ ଯେମିତି ଖୋଳତାଡ଼ କରିଥିଲା, ପରବର୍ତ୍ତୀ ସମୟରେ ସିସୋଦିଆଙ୍କୁ ଗତବର୍ଷ ଫେବୃଆରୀରେ ତାଙ୍କୁ ଯାହାକି ଗିରଫ କରାଯାଇଥିଲା ଏବଂ ଜେଲ୍ରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, 17 ମାସ ପରେ ସେ ବାହାରକୁ ଆସିବେ।
मनीष सिसोदिया जी को बेल ग्रांट की है सुप्रीम कोर्ट ने। मनीष सिसोदिया जी को सीबीआई और ईडीआई के दोनों मामले में सुप्रीम कोर्ट ने ये कहा है कि 17 महीने का इनकारसरेशन था, 17 महीने से वो जेल में थे और उनको जो है बेल ग्रांट करी है। और सुप्रीम कोर्ट ने ये भी कहा है कि मनीष सिसोदिया की तरफ से ट्रायल में कोई देरी नहीं हुई। सुप्रीम कोर्ट ने ये भी कहा है कि हमारे ट्रायल कोर्ट को और हाई कोर्ट को जो इस बात का ध्यान रखना चाहिए कि बेल के मामले में वो हर मामला जो है सुप्रीम कोर्ट तक ना पहुंचे, उन्हें एक स्ट्रेंथ देनी, उनको स्ट्रेंथ शो करनी चाहिए थी। और जो कार्डिनल प्रिंसिपल है बेल का कि bail is rule and jail is exception, उसको विथहोल्ड किया है।
सर, कब तक बाहर आ जाएंगे, कब तक?
अभी ऑर्डर आया है, ऑर्डर में हमें कंडीशंस फुलफिल करने होंगे ट्रायल कोर्ट में और जैसे ही वो हो जाएगा फिर हम जो है उनकी रिहाई हो जाएगी।
बहुत बड़ी राहत है आम आदमी पार्टी के लिए भी, दिल्ली के लोगों के लिए भी, एक एक कार्यकर्ता के लिए और खास तौर से अरविंद केजरीवाल और सत्येंद्र जैन जी के लिए भी अब न्याय का रास्ता जल्द ही खुलेगा, मुझे पूरी उम्मीद है। जो 17 महीने मनीष सिसोदिया की जिंदगी के बर्बाद हुए, उसका हिसाब क्या देश के प्रधानमंत्री देंगे? जो 17 महीने दिल्ली के बच्चों के बर्बाद हुए, एक योग्य शिक्षा मंत्री के रूप में जो सेवाएं मनीष सिसोदिया दिल्ली के लोगों को दे सकते थे, उसका हिसाब कौन देगा? आज मैं प्रधानमंत्री जी से पूछना चाहता हूं, आपका मकसद, बीजेपी के लोगों का मकसद सिर्फ एक है, विपक्ष के नेताओं को पकड़ पकड़ के जेल में डालो। मनीष सिसोदिया के घर से 1 रुपए बरामद नहीं हुआ था, उनका कोई प्रॉपर्टी नहीं मिली, कोई गहना नहीं मिला, कुछ नहीं मिला, आपने 17 महीने जेल में रखा। और ईडी हमेशा तारीख पे तारीख लेती रही, समय मांगती रही, मामले को टरकाती रही। आज उन सब चीजों पे विराम लगा है।
और सिसोदिया जी बाहर आएंगे निकलकर। बहुत बड़ी खबर है हम सबके लिए।